ଶାନ୍ତ ପଡ଼ିଲା ମଧ୍ୟପ୍ରାଚ୍ୟ। 40 ଦିନର ଯୁଦ୍ଧରେ ପଡ଼ିଲା କୂଟନୈତିକ ପୂର୍ଣ୍ଣଚ୍ଛେଦ। 2 ସପ୍ତାହ ପାଇଁ ଯୁଦ୍ଧ ଟାଳିଲେ ରାଷ୍ଟ୍ରପତି ଟ୍ରମ୍ପ। ପାକିସ୍ତାନର ଯୁଦ୍ଧ ବିରତି ଘୋଷଣା ଦେଖି ସମସ୍ତେ ଚକିତ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସାମୟିକ ଭାବେ ଟଳିଯାଇଛି। ଆମେରିକା ନିଃସର୍ତ୍ତ ଭାବେ ଯୁଦ୍ଧକୁ ଆସନ୍ତା 2 ସପ୍ତାହ ପାଇଁ ଟାଳିଦେବା ପରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ସାରା ବିଶ୍ୱ। ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଆଶା ଜଳଜଳ ହୋଇ ଦେଖାଯାଉଛି। ଧ୍ୱଂସର ଶେଷ ସ୍ତରରେ ପହଞ୍ଚିଥିବା ଯୁଦ୍ଧର ନାଟକୀୟ ଭାବେ ବନ୍ଦ ହେବା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ଚେତାବନୀ ଦେଇ କହିଥିଲେ ଯେ ଯଦି ଇରାନ ସହ କୌଣସି ଯୁଦ୍ଧ ବିରତି ନ ହେବ, ତାହାହେଲେ ସମ୍ପୂର୍ଣ୍ଣ ସଭ୍ୟତା ଗୋଟିଏ ରାତିରେ ଶେଷ ହୋଇଯିବ। ଏହି ଧମକ ପରେ ମଧ୍ୟ ଇରାନ ମୁଣ୍ଡ ନୁଆଇଁ ନଥିଲା। ଆମେରିକା ପାଇଁ ଖୋଲା ରହିଥିବା ସମସ୍ତ ଚ୍ୟାନେଲକୁ ବନ୍ଦ କରିଦେଇଥିଲା। ସମସ୍ତେ ଭାବିଥିଲେ ମଙ୍ଗଳବାର ରାତି ମଧ୍ୟପ୍ରାଚ୍ୟ ଯୁଦ୍ଧର ନିର୍ଣ୍ଣାୟକ ରାତି ହେବ। ପ୍ରାୟ 40 ଦିନ ଧରି ଜାରି ରହିଥିବା ଘମାଘୋଟ ଯୁଦ୍ଧ ସମୟରେ ଇରାନର ଅନ୍ୟତମ ପ୍ରମୁଖ ସହଯୋଗୀ ଚାଇନା ଚୁପ୍ ରହିଥିଲା। ନିକଟରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନ ମଧ୍ୟସ୍ଥତା କରିବା ପରେ ଚାଇନା ସାମ୍ନାକୁ ଆସିଥିଲା। ମଧ୍ୟସ୍ଥତାରେ ସହାୟତା କରିବାକୁ ପାକିସ୍ତାନ ପକ୍ଷରୁ ଚାଇନାକୁ କୁହାଯାଇଥିଲା। ଏହା ଚାଇନା ପାଇଁ ଶାନ୍ତି ବାହକ ସାଜିବାକୁ ବାଟ ଖୋଲିଥିଲା। ପାକିସ୍ତାନ ସାମ୍ନାରେ ରହିଥିବା ବେଳେ ଚାଇନା ପଛରୁ ଗୋଟି ଚାଳନା କରୁଥିଲା। ହମଲା ଆଶଙ୍କାରେ ଯୁଦ୍ଧ ବିରତି ବୁଝାମଣା ସମ୍ପର୍କରେ ଚାଇନା ସିଧାସଳଖ ଇରାନ ସହ କଥାବାର୍ତ୍ତା କରିଥିଲା ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଆମେରିକାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ବଳ ପ୍ରୟୋଗ କରିବାକୁ ବାଟ ଓଗାଳିଥିଲା। ରୁଷ ଓ ଚାଇନାର ଏହି ପଦକ୍ଷେପ ଇରାନକୁ ମଧ୍ୟ ସୁହାଇଥିଲା। ପୂର୍ବରୁ ପାକିସ୍ତାନ କରୁଥିବା ମଧ୍ୟସ୍ଥିର ଫାଇଦା ନେଇ ଯୁଦ୍ଧ ବିରତି ଘୋଷଣା କରି ସାରା ବିଶ୍ୱକୁ ଏକ ନୂଆ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ତେବେ ଯୁଦ୍ଧ ବନ୍ଦ ହେବା ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ କିଛି ରକେଟ ମାଡ଼ ହୋଇଥିବା କୁହାଯାଉଛି। Bureau report, Kanak news.